ନମସ୍କାର, ମୁଁ ମାନସୀ ରାଉତ, ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସରପଞ୍ଚ ପ୍ରାର୍ଥିନୀ ରୂପେ ଲଢ଼ୁଛି। ଆସିଲି ଯେ ଦେଖନ୍ତୁ, ଏତେ ବର୍ଷ ଶାସନ ପରେ ଘର ଦେଖନ୍ତୁ, ଆଦିବାସୀ ଲୋକଙ୍କର ଘର ଦେଖନ୍ତୁ, ସେମାନେ କେମିତି ରହିଛନ୍ତି ଦେଖନ୍ତୁ। ତାଙ୍କ ପିଲାଙ୍କର ପାଠର ମାନେ ଶିକ୍ଷାଗତର କିଛି ବି ମାନେ ନାହିଁ, ସବୁଥିରେ ସେମାନେ ଅବହେଳିତ ହେଇକି ପଡ଼ିଛନ୍ତି। ଆଉ ନାରୀ ବି ତ ସବୁବେଳେ ଅବହେଳିତ ହେଇକି ରହୁଛି। କୌଣସିଥିରେ ସେମାନେ ତାଙ୍କ ପାଇଁ ସହଯୋଗର ହାତ କେହି ବଢ଼ଉନାହାନ୍ତି। ଯେଉଁଠି ବି ନାରୀ ଧର୍ଷଣ, ନାରୀ ଯାହା ପାଠ ପଢ଼ାର ଉନ୍ନତି କରିବେ। ପ୍ରତିଶତ ଲୋକ ସମର୍ଥନ ଦେଉଛନ୍ତି। ତଥାପି ମୁଁ ଠାକୁରଙ୍କୁ ଡାକୁଛି, ସେମାନେ ସମସ୍ତେ ମୋତେ ବହୁଳ ମାତ୍ରାରେ ସମର୍ଥନ ଦେଇକି ମାଛ ଚିହ୍ନକୁ ଜିତାନ୍ତୁ। ସେମାନଙ୍କର ସବୁବେଳେ ତାଙ୍କ ସୁଖ ଦୁଃଖରେ ମୁଁ ଠିଆ ହେବି, ସେମାନଙ୍କର ସବୁ ଅସୁବିଧାକୁ ମୁଁ ଦୂର କରିବି।
ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ବାରିକ ଆଗତ ଇଲେକ୍ସନରେ ମାନେ ଆଗତ ସରପଞ୍ଚ ପ୍ରାର୍ଥିନୀ ଥିଲି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ପ୍ରାର୍ଥିନୀ ଫେର ନିର୍ବାଚନରେ ଲଢ଼ିବା ପାଇଁ ପୁଣି ସେଇ ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚିତ ହେଇଛି। ସବୁ ଭୋଟର ଭାଇମାନେ ଏବଂ ମା ମାଉସୀମାନଙ୍କ ଆଶୀର୍ବାଦ ଏବଂ ଭାଇ ଭଉଣୀମାନଙ୍କ ପ୍ରେରଣା ମୋ ପାଇଁ ଆଜି ସୁଯୋଗର ପନ୍ଥା ହେଇଥିବାରୁ ମୁଁ ଆଜି ପୁଣି ପଞ୍ଚାୟତ ବା ମଇଦାନକୁ ଓହ୍ଲାଇଛି। ଆଉ ଏବଂ ମୋର 13 ଗୋବିନ୍ଦପୁର ପଞ୍ଚାୟତର ଯେଉଁ 13ଟି ୱାର୍ଡ଼ ଅଛି, ସେଇ ୱାର୍ଡ଼ରେ ମୁଁ ବୁଲି ବୁଲି ମୋର ଭୋଟର ଭାଇ ଭୋଟରମାନଙ୍କୁ ଉତ୍ସାହିତ ମୁଁ ଦେଖିପାରୁଛି ଏବଂ ଜାଣିପାରୁଛି ଏବଂ ତାଙ୍କ ଭଲ ପାଇବା ଏବଂ ସମର୍ଥନ ମୋ ପାଖରେ ଅଛି। ସେଥିପାଇଁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଆଉ ଯେଉଁ ସବୁ କାର୍ଯ୍ୟକ୍ରମ ମୁଁ କରିଚାଲିଛି ବା ସେଇ ଆଉ ଯେଉଁ ଅଧୁରା ରହିଯାଇଛି, ସେମାନଙ୍କର ଖୁସି ଉତ୍ସାହିତ ଦେଖି ଯାହାର ଯେଉଁ ଭାଇମାନେ ମାଆମାନଙ୍କର ଯାହା କିଛି ନ ହେଇଛି ବା ସେଇ ସବୁ କଥା ମୁଁ ତାଙ୍କର ମୋ ବାତାବରଣକୁ ଆଣିଛି। ଆଉ ସେଇ ସବୁ ମୁଁ ଲକ୍ଷ୍ୟ ରଖି ଆଜି ପଞ୍ଚାୟତ ନିର୍ବାଚନକୁ ଆଜି ଲଢ଼ି ଚାଲିଛି। ଏବଂ ଯଦି ମୁଁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥିନୀ ରୂପେ ପୁଣି ଆସିପାରିମି ବା ସବୁ ଭାଇମାନଙ୍କ ଉତ୍ସାହିତରେ ମୁଁ ଆସିପାରିମି, ସେମାନଙ୍କ କାର୍ଯ୍ୟକୁ ମୁଁ ସଫଳ କରିମି, ମୋର ଏଇଟା ହିଁ ଆଶା ଏବଂ ଆକାଂକ୍ଷା। ମୋହର ମାରି ଜୟଯୁକ୍ତ କରିଲେ ମୁଁ ସ୍ୱପ୍ନ ଅଛି ତାକୁ ପୂରଣ କରିବି।
ସସ୍‌ମୀତା ମହାପାତ୍ର, ଗୋବିନ୍ଦପୁର ବିକାଶ ମଞ୍ଚ ତରଫରୁ ଗୋବିନ୍ଦପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହୋଇଛି। ଆଉ ଲୋକମାନଙ୍କୁ ସୁଖ ଦୁଃଖର ସାଥୀ ହେବି ବୋଲି କଥା ଦେଇଛି। ଆଉ ଗୋବିନ୍ଦପୁର ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବି ମୋର ଲକ୍ଷ୍ୟ। ତା ସହିତ ଲୋକମାନଙ୍କ ପାଖରେ ମୁଁ ବିଭିନ୍ନ ପ୍ରକାର ସୁବିଧା ସେବା ଯୋଗାଇ ଦେବି, ଜିତେ ବାହାରେ। 11 ଦିନ ହେଲା ପ୍ରଚାର ମଇଦାନରେ ବୁଲି ଲୋକମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ମୋ ପ୍ରତି ରହିଛି। ଆଉ ସେମାନେ ମଧ୍ୟ ମୋ ସହିତ ବହୁତ ମାତ୍ରାରେ ଚାଲୁଛନ୍ତି। ପାଇବା ମୋ ପ୍ରତି ରହିଛି, ମୁଁ ନିଶ୍ଚିତ ବିଜୟ ଲାଭ କରିବି ବୋଲି ଆଶା ରଖିଛି। ତା ସହିତ ଲୋକମାନଙ୍କୁ କଥା ଦେଇଛି କି ସେମାନଙ୍କର ଯେଉଁ କଚା ଘର ସବୁ ଅଛି, ତାକୁ ପକ୍କା ଘରରେ ପରିଣତ କରିଦେବି ଯଦି ମୁଁ ଜିତେ ବି। ମୁଁ ସମାଜ ସେବା କରେ, ତା ଲୋକମାନଙ୍କ ପାଖରେ ସବୁବେଳେ ପାଇଁ ରହିବି ବୋଲି କଥା ଦେଇଛି।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚର୍ଚ୍ଚାଙ୍କୁ, ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।